ତ ଜୟ ଜଗନ୍ନାଥ ସମସ୍ତଙ୍କୁ। ହୋପ୍ କରୁଛି ସମସ୍ତେ ବହୁତ ଭଲରେ ଥିବେ, ନିଜର ସିଟି ଏକ୍ଜାମ୍ ପାଇଁ ବହୁତ ଭଲସେ ପ୍ରିପେୟାର ହେଉଥିବେ। ତ ପ୍ରଥମେ ଆମେ ପଢ଼ିଥିଲେ HCF, LCM, ଦେନ୍ ଆମେ ପଢ଼ିଲେ ଶତକଡ଼ା ପରସେଣ୍ଟେଜ୍। ଆଜି ଆମେ ପଢ଼ିବା ଲାଭ ଆଉ କ୍ଷତି, ଶତକଡ଼ା ଲାଭ ଆଉ କ୍ଷତି ଆମେ ଆଜି ପଢ଼ିବା। ତ ଆଜି ଟପିକ୍ ନିଜ ଖାତାରେ ନୋଟ୍ ଡାଉନ୍ କରିଦିଅନ୍ତୁ। ଆଜି ଟପିକ୍ ହେଉଛି ଲାଭ ଏବଂ କ୍ଷତି। ଶତକଡ଼ା ଲାଭ ପଚାରିପାରେ, କ୍ଷତି ପଚାରିପାରେ। ତ ଆଜି ଆମେ ଲାଭ କ୍ଷତି ବିଷୟରେ ପଢ଼ିବା। ତ ମୁଁ ଆପଣଙ୍କୁ ଯାହା ବି କହିବି, ଆପଣ ନିଜ ଖାତା ପାଖରେ ରଖନ୍ତୁ। ନିଜ ଖାତାରେ ରଖିକି ଆପଣ ନିଜେ କ'ଣ ନୋଟ୍ ଡାଉନ୍ କରିବା ଷ୍ଟାର୍ଟ କରିଦିଅନ୍ତୁ। ଆଜି ଆମେ ପଢ଼ିବା ଲାଭ କ୍ଷତି। ତ ଯଦି ଫାଷ୍ଟ ବେସିକ୍ରୁ ପଢ଼ିବା କି ଲାଭ କ'ଣ, କ୍ଷତି କ'ଣ, କେମିତି ଲାଭ ହୁଏ, କେମିତି କ୍ଷତି ହୁଏ, ଆମେ ପୁରା ବେସିକ୍ରୁ ହିଁ ପଢ଼ିବା। ତ ପ୍ରଥମେ ଜାଣିବା ଯେ କିଣା ମୂଲ୍ୟ କ'ଣ, ବିକ୍ରୟ ମୂଲ୍ୟ କ'ଣ, କ୍ରୟ ମୂଲ୍ୟ କ'ଣ, ବିକ୍ରୟ ମୂଲ୍ୟ କ'ଣ। ସେ ଜାଣିଲା ପରେ ହିଁ ଆମେ ଲାଭ କ୍ଷତି ବାହାର କରିପାରିବା। ତ କ୍ରୟ ମୂଲ୍ୟ କ'ଣ? ମାନେ ଗୋଟିଏ ମୂଲ୍ୟକୁ, ଗୋଟିଏ ମୂଲ୍ୟରେ ଦ୍ରବ୍ୟଟିକୁ କିଣିଲେ, ମାନେ ଆପଣ ଗୋଟେ ବିସ୍କୁଟ କିଣିଲେ, ଚକୋଲେଟ୍ କିଣିଲେ, ଗୋଟେ ବିସ୍କୁଟ ବହୁତ ହେଇଯାଉଛି, ଚକୋଲେଟ୍ କିଣିଲେ, ଚକୋଲେଟ୍ ଆମେ କିଣିଲେ କେତେ? 10 ଟଙ୍କାରେ। 10 ଟଙ୍କାରେ ଆପଣ କିଣିଲେ, ଚକୋଲେଟ୍ଟା କିଣିଲେ। ତ ଏଇ 10 ଟଙ୍କା କ'ଣ? ଏଇ 10 ଟଙ୍କାଟା ହେଉଛି ସେଇ ଚକୋଲେଟ୍ର କ୍ରୟ ମୂଲ୍ୟ। ଏଇ 10 ଟଙ୍କାଟା ସେଇ ଚକୋଲେଟ୍ର କ'ଣ? କ୍ରୟ ମୂଲ୍ୟ। ଏଇଟା ବହୁତ ବେସିକ୍ ଜିନିଷ, ସମସ୍ତେ ପ୍ରାୟ ଜାଣିଥିବେ, ତ ମୁଁ ବୁଝେଇ ଦେଉଛି ଭଲସେ। କ'ଣ ନା ଜାଣିବା ପାଇଁ ହେଲେ ମାନେ ବେସିକ୍ରୁ ଯିବାକୁ ପଡ଼ିବ। ତ 10 ଟଙ୍କା କ'ଣ ନା କ୍ରୟ ମୂଲ୍ୟ 10 ଟଙ୍କା। ଓକେ, ଯଦି ମୁଁ 10 ଟଙ୍କାରେ ଚକୋଲେଟ୍ଟା କିଣିଲି, 10 ଟଙ୍କାରେ କିଣିକି ସେଇ ଚକୋଲେଟ୍ଟାକୁ ମୁଁ ମୋ ସାଙ୍ଗକୁ ବିକିଲି 15 ଟଙ୍କାରେ ବିକିଦେଲି। ସ୍କୁଲରେ ସମସ୍ତେ ସେମିତି କରୁଥିବେ। ମୁଁ ସେମିତି 10 ଟଙ୍କାରେ ଆଣିଲି, 15 ଟଙ୍କାରେ ବିକିଲି। ତ କେତେ ଅଧିକ ବିକିଲି? କେତେ ଅଧିକ ବିକିଲି? 5 ଟଙ୍କା ଅଧିକ ବିକିଲି ନା, ବୁଝିପାରିଲେ ନା? ମୁଁ କିଣିଲି କେତେ? 10 ଟଙ୍କାରେ। 10 ଟଙ୍କାରେ କିଣିକି 15 ଟଙ୍କାରେ ବିକିଲି, ତ କେତେ ଅଧିକ ହେବ? ତ ଆପଣ ଯେତିକି ବିକିଲେ, ମନେ ବିକିଲେ ଏତିକି, ଆପଣ ସିମ୍ପଲି ବିକ୍ରୟ ମୂଲ୍ୟରୁ ଯେତିକି ବିକିଲେ ସେତିକି ଯେତିକି କିଣିଲେ କେତେ? 10। ତ କେତେ ହେଲା? 5। 5 ଅଧିକ କଲେ। ଏ 5 ଅଧିକଟା କ'ଣ? ଏଇଟା ହେଉଛି ଲାଭ ହେଲା, ବୁଝିପାରିଲେ ନା? ତୁମ ପାଖକୁ ଅଧିକ ପଇସା ଆସିଲା। 10 ଟଙ୍କାରେ କିଣିଲ, 15 ଟଙ୍କାରେ ବିକିଲ, 5 ଟଙ୍କା ତୁମ ହାତକୁ ଆସିଲା, ମାନେ ଏଇଟା କ'ଣ? ଲାଭ। ଯଦି ତା ବଦଳରେ ମୁଁ 10 ଟଙ୍କାରେ କିଣିଥାନ୍ତି, ବିକିଥାନ୍ତି 8 ଟଙ୍କାରେ, 8 ଟଙ୍କାରେ ବିକିଲି, ହେଲା, 8 ଟଙ୍କା ବିକିଲେ ତାହେଲେ ଲାଭ ହେବ କି ଆଉ? ଯଦି ମୁଁ 10 ଟଙ୍କାରେ ଗୋଟେ ଜିନିଷଟା କିଣିକି 8 ଟଙ୍କାରେ ବିକୁଛି, ତାହେଲେ ଲାଭ କେଉଁଠି ହେବ? ସେ ଯାହା ବି ପଚାରିବ ଆପଣ, ଯଦି ଲାଭ କି କ୍ଷତି ପଚାରେ, ଲାଭ ପଚାରିଲେ ଯେଉଁଟା ବିକିଲେ କେତେ, ମନେକର 8 ବିକିଲେ 10ରେ, 8 10 କେତେ? -2 ନା, ମାନେ କ'ଣ? କ୍ଷତି। -2 ମାନେ କ୍ଷତି ଏଇଟା, ବୁଝିପାରିଲେ ଭଲସେ? ଚକୋଲେଟ୍ 10 ଟଙ୍କା କିଣିଲେ, 15 ଟଙ୍କା ବିକିଲେ, 5 ଟଙ୍କା ଅଧିକ ହେଲା, ମାନେ ଏଇଟା ଲାଭ। କିନ୍ତୁ ଯଦି ତୁମେ 10 ଟଙ୍କା କିଣିକି 8 ଟଙ୍କା ବିକିଥାନ୍ତ, ତାହେଲେ 8ରୁ 10 ଗଲେ କେତେ? -2। -2 ମାନେ ଏଇଟା କ୍ଷତି, ବୁଝିପାରିଲେ? ତ ମୁଁ କିଛି ସୂତ୍ର, ଯେଉଁଟା କୁହାଯାଏ କିଛି ଫର୍ମୁଲା ଅଛି ଏ ଚାପ୍ଟରର ଲାଭ ଆଣ୍ଡ କ୍ଷତିର, ତ ମୁଁ ସେଇଟା ଲେଖିଦେଉଛି, ତାହେଲେ ଆପଣଙ୍କୁ ଗୋଟେ ଗୋଟେ କରି ବୁଝେଇବି। ଓକେ, ତ ଦେଖନ୍ତୁ, ମୁଁ ଲେଖିଦେଇଛି। ଆପଣ କ'ଣ ନୋଟ୍ ଡାଉନ୍ ଥରେ କରିଦେବେ। ମୁଁ ଥରେ କହିଦେଉଛି, ତାପରେ ଆମେ ଇକ୍ୱେସନ୍ କରିବା, କିଛି କିଛି ଆମେ କୋଶ୍ଚିନ୍ ଆନ୍ସର୍ ବି କରିବା। ତ ଆପଣ ଫାଷ୍ଟ ଜାଣିଦିଅନ୍ତୁ ଏଇଟା କ'ଣ। ଫାଷ୍ଟ ଦେଇଛି ଲାଭ। ଲାଭଟା କେମିତି ବାହାରେ? ବିକା ଦାମ ମାଇନସ୍ କିଣା ଦାମ। ଯେମିତି ଏଇଟା ଦେଖେଇଲି, ମୁଁ କିଣିଲି 10 ଟଙ୍କାରେ, ବିକିଲି 15 ଟଙ୍କାରେ, ତ ଲାଭ କେତେ ହେବ? ବିକା ଦାମ କେତେ? 15। କିଣା ଦାମ କେତେ? 10। ତ 15ରୁ 10 ଗଲେ କେତେ? 5। ତ 5 ହେବ ଲାଭ। ତ ଲାଭ କ୍ଷତି ପାଇଁ ତ ଆପଣ ସେ ଏକା କରିବେ, କିନ୍ତୁ କ୍ଷତିରେ ତ ମାଇନସ୍ରେ ବାହାରିବ ନା, ସେଥିପାଇଁ। ତ ତାପରେ କ'ଣ? କ୍ରୟ ମୂଲ୍ୟ। କ୍ରୟ ମୂଲ୍ୟ କେମିତି ବାହାରିବ? କ୍ରୟ ମୂଲ୍ୟ ବାହାରିବ ନା ଯଦି ଗୋଟେ କୋଶ୍ଚିନ୍ରେ ବିକ୍ରୟ ଦାମ ଥିବ, ମାନେ ବିକ୍ରୟ ମୂଲ୍ୟ ଥିବ, ହେଲା, ଲାଭ ପରସେଣ୍ଟେଜ୍ ବି ଥିବ, ମାନେ କେତେ ଲାଭ ହେଉଛି, ଏଇଟା ଲାଭ ପାଇଁ ହେଲା, ମନେ ରଖନ୍ତୁ ଲାଭ ପାଇଁ। ମାନେ ଗୋଟେ କୋଶ୍ଚିନ୍ରେ ବିକ୍ରୟ ମୂଲ୍ୟ ଦେଇଛି, ଲାଭ ବି ଦେଇଛି, ତ ପଚାରିଛି କ୍ରୟ ମୂଲ୍ୟ କେତେ। ମାନେ ମନେକର କୋଶ୍ଚିନ୍ ପଚାରିଥିବ ଯେ ଗୋଟିଏ ଜିନିଷକୁ ମୁଁ 10 ଟଙ୍କା କି 20 ଟଙ୍କାରେ ବିକିଲି, ଆଉ ବିକିଲା ପରେ ମୋର 8 ଟଙ୍କା କି 9 ଟଙ୍କାର ଲାଭ ହେଲା, ତ ବିକ୍ରୟ ମୂଲ୍ୟ କେତେ? ତ ଆପଣ ସେଇ କ୍ରୟ ମୂଲ୍ୟ ସୂତ୍ର ପକାଇବେ ନା, ବିକ୍ରୟ ମୂଲ୍ୟ ବାଇ 100 ପ୍ଲସ୍ ଲାଭ କେତିକି ହେଇଥିଲା ଗୁଣନ 100, ଲାଭ ପାଇଁ। କ୍ଷତି ପାଇଁ ଅଲଗା। କ୍ଷତି ପାଇଁ ହେଲେ ମାନେ ହଁ, ଲାଭ ପାଇଁ ଦେଇଥିବ ଗୋଟେ, କ୍ଷତି ପାଇଁ ଏମିତି ଉଦାହରଣ ଦେଇଥିବ ଯେ ମୁଁ ଗୋଟେ ଜିନିଷକୁ 20 ଟଙ୍କାରେ ବିକିଲି, 20 ଟଙ୍କାରେ ବିକି ସାରିଲା ପରେ ମୋର କ୍ଷତି ହେଲା 5 ଟଙ୍କା, ତ କ୍ରୟ ମୂଲ୍ୟ କେତେ? ତ ଆପଣ ସେଇ କ୍ରୟ ମୂଲ୍ୟରେ କେମିତି ସୂତ୍ର ପକାଇବେ ନା ବିକ୍ରୟ ମୂଲ୍ୟ ପକାଇବେ ବାଇ 100 ମାଇନସ୍ କ୍ଷତି, ଉପରେ ଲାଭ ହେଉଥିଲା ବୋଲି ପ୍ଲସ୍, ଏଇଟା କ୍ଷତି ହେଉଛି ବୋଲି ମାଇନସ୍। ଓକେ, 100 ମାଇନସ୍ କ୍ଷତି ଗୁଣନ 100। କ୍ଷତିଟା କ'ଣ ପାଇଁ ଦେଇଛି ମାଇନସ୍ରେ? କ'ଣ କ୍ଷତି ପରସେଣ୍ଟେଜ୍ ମାଇନସ୍ରେ ଆସେ, ବୁଝିପାରିଲେ କି ନାହିଁ? ମାଇନସ୍ରେ ମାଇନସ୍ ହେଲେ ପ୍ଲସ୍ ହେବ ନା, ସେଥିପାଇଁ। ତ 100 ମାଇନସ୍ କ୍ଷତି ଗୁଣନ 100, ଏଇଟା ହେଉଛି କ୍ଷତି ପାଇଁ। ସେମିତି କ୍ରୟ ମୂଲ୍ୟ ଦେଇଥିବ, ତାପରେ ବିକ୍ରୟ ମୂଲ୍ୟ ପଚାରିବ। ବିକ୍ରୟ ମୂଲ୍ୟ ଦେଇଥିବ, ସେଥିରେ କ'ଣ ନା କ୍ରୟ ମୂଲ୍ୟ ଦେଇଥିବ, ଲାଭ ବି ଦେଇଥିବ, ଲାଭ ପାଇଁ ଏଇଟା। ମନେକର ଏମିତି କୋଶ୍ଚିନ୍ ଆସିବ, ଗୋଟିଏ ଜିନିଷକୁ ମୁଁ 15 ଟଙ୍କାରେ କିଣିଲି, 15 ଟଙ୍କା କିଣିକି ମୁଁ ଯେତେବେଳେ ବିକିଲି, ମୋ ବିକିଲା ପରେ ମୋ 15 ଟଙ୍କା ଲାଭ ହେଲା, ତ ବିକ୍ରୟ ମୂଲ୍ୟ କେତେ? ତ ସେଥିରେ କେମିତି ବିକ୍ରୟ ମୂଲ୍ୟ ବାହାରିବ? ଏମିତି ନା 100 ପ୍ଲସ୍ ଲାଭ କେତେ, ଲାଭ ଯେତିକି ହେଇଥିବ ବାଇ 100, ବୁଝିପାରିଲେ କି? 100 ଗୁଣନ କ୍ରୟ ମୂଲ୍ୟ ଲାଭ ପାଇଁ। ସେମିତି ବିକ୍ରୟ ମୂଲ୍ୟ କ୍ଷତି ପାଇଁ ସେମିତି 100 ମାଇନସ୍ କ୍ଷତି ବାଇ 100 ଗୁଣନ କ୍ରୟ ମୂଲ୍ୟ କ୍ଷତି ପାଇଁ। ଲାଭ ଶତକଡ଼ା କେମିତି ବାହାରିବ? ଲାଭ ଶତକଡ଼ା ଯେତିକି ଲାଭ ହୋଇଛି ବାଇ କ୍ରୟ ମୂଲ୍ୟ କେତିକି ଆପଣ କିଣିଥିଲେ ଗୁଣନ 100, 100 କଲେ ଆପଣ ଲାଭ ପରସେଣ୍ଟେଜ୍ ପାଇବେ। ସେମିତି କ୍ଷତି ପରସେଣ୍ଟେଜ୍ କେମିତି ପାଇବେ? କ୍ଷତି ବାଇ କ୍ରୟ ମୂଲ୍ୟ ଗୁଣନ 100, ବୁଝିପାରିଲେ ନା? ଲାଭ ପରସେଣ୍ଟେଜ୍ ପାଇବେ ଲାଭ ବାଇ କ୍ରୟ ମୂଲ୍ୟ ଗୁଣନ 100, କ୍ଷତି ପରସେଣ୍ଟ ପାଇବେ କ୍ଷତି ବାଇ କ୍ରୟ ମୂଲ୍ୟ ଗୁଣନ 100। କ୍ରୟ ମୂଲ୍ୟ ରହିବ ତଳେ ସେମ୍, ଲାଭ ପାଇଁ ଉପରେ ଲାଭ, କ୍ଷତି ପାଇଁ ଉପରେ ଲାଭ, ଗୁଣନ 100, ଯେମିତି ପରସେଣ୍ଟେଜ୍ ବାହାରେ, ବୁଝିପାରିଲେ? ଏବେ ଚାଲନ୍ତୁ କିଛି କୋଶ୍ଚିନ୍ ଡିସ୍କସନ୍ କରିବା। ଏତିକି ହେଉଛି ମୂଳ ସୂତ୍ର। ଆପଣ ଏତିକି ଆଗ ନିଜ ଖାତାରେ ନୋଟ୍ ଡାଉନ୍ କରିଦେବେ ଭଲସେ, ତାପରେ ଆମେ ଏଇ ଅନୁସାରେ ଆମେ କୋଶ୍ଚିନ୍ ଆନ୍ସର୍ କରିବା। ଓକେ, ତ ମୁଁ କିଛି କୋଶ୍ଚିନ୍ ଲେଖୁଛି ଆପଣଙ୍କ ପାଇଁ, ଏକାଠି ଆପଣ ବୁଝିବା ପାଇଁ ସହଜ ହେବ। ତ ଏଇ ଗୋଟିଏ ମୁଁ କୋଶ୍ଚିନ୍ ଲେଖିଛି, ଆପଣ ଟ୍ରାଏ କରିବେ ଯେମିତି ସୂତ୍ର ଦେଇଛି ସେଇ ଅନୁସାରେ କରିବା ପାଇଁ।
ହେଲା, ଫାଷ୍ଟ ପଢ଼ି ଦିଅନ୍ତୁ, ନିଜେ ଟ୍ରାଏ କରନ୍ତୁ। ମୁଁ ବି କହିବି, କିନ୍ତୁ ଆପଣ ଥରେ ଦେଖିଦିଅନ୍ତୁ। କୋଶ୍ଚିନ୍ କ'ଣ ଅଛି? ଗୋଟିଏ କଣ୍ଢେଇକୁ 400 ଟଙ୍କାରେ କିଣି 448 ଟଙ୍କାରେ ବିକିଲେ କେତେ ପରସେଣ୍ଟେଜ୍ ଲାଭ ହେବ? ଗୋଟିଏ କଣ୍ଢେଇକୁ 400 ଟଙ୍କାରେ କିଣି 448 ଟଙ୍କାରେ ବିକିଲେ କେତେ ପରସେଣ୍ଟ ଲାଭ ହେବ? ଟ୍ରାଏ କରିବେ, କିନ୍ତୁ ମୁଁ କହିଦେଉଛି। ଫାଷ୍ଟ ଆମେ ଜାଣିବା ଯେ ଲାଭ ହେଉଛି କେମିତି, ଲାଭ ହେଉଛି ନା କ୍ଷତି ହେଉଛି। କ'ଣ ସୂତ୍ର କହିଥିଲି? କିଣା ମୂଲ୍ୟ ମାଇନସ୍ ବିକ୍ରୟ ମୂଲ୍ୟ, ସରି, ବିକ୍ରୟ ମୂଲ୍ୟ ମାଇନସ୍ କ୍ରୟ ମୂଲ୍ୟ, ଲାଭ ବାହାରି ପଡ଼ିବ। ବିକ୍ରୟ ମୂଲ୍ୟ କେତେ? 448। ମାଇନସ୍ କ୍ରୟ ମୂଲ୍ୟ କେତେ? 400। 448 ମାଇନସ୍ 400 ତ କେତେ ହେବ? 48 ଟଙ୍କା ହିଁ ହେବ ନା? ମାନେ 48 ଟଙ୍କା କ'ଣ ଲାଭ ହେଇଛି, ବୁଝିପାରିଲେ କି ନାହିଁ? କ'ଣ ନା କ୍ରୟ ମୂଲ୍ୟ ଅଧିକ। ଯଦି କ୍ରୟ ମୂଲ୍ୟ ଅଧିକ ଥିବ ତ ଅଟୋମେଟିକ୍ ସେଟା ଲାଭ ହେବ। ତ 448 400 ଫେଡ଼ିଦେବେ, କେତେ? 48 ଟଙ୍କାର କେତେ? ମାନେ 48 ଟଙ୍କା ହେଲା ଲାଭ। ଶତକଡ଼ା ଲାଭ କେମିତି ବାହାରିବ? ଏବେ ହିଁ କହିଥିଲି ଆପଣଙ୍କୁ କି ଲାଭ ସେମିତି କିଛି ଲାଭ ବାଇ କ୍ରୟ ମୂଲ୍ୟ ଏତିକି ହେଇଥିବ ଇଣ୍ଟୁ 100 କହିଥିଲି। ଆପଣ ଦେଖିଦେବେ ଥରେ ସୂତ୍ରକୁ, ନିଜ ପାଖରେ ରଖନ୍ତୁ ଖାତାଟାକୁ, ଖାତାଟା ନିଜ ପାଖରେ ରଖନ୍ତୁ, ସେଠି ଦେଖିକି ଏଇଠି ମିଳାଇବେ। ଲାଭ ସେମିତି କିଛି ଲାଭ କେତେ ହେଇଛି? 48। କ୍ରୟ ମୂଲ୍ୟ କେତେ? 400 ଗୁଣନ 100। ଏ ଶୂନ ଶୂନ କଟିଲା, 1 2, ତ 12 ପରସେଣ୍ଟେଜ୍ ହେଉଛି ଲାଭ। ବୁଝିପାରିଲେ ନା? ଫାଷ୍ଟ ମାନେ ଲାଭ କେତେ? 448 ମାଇନସ୍ 400, ଏଇଟା ହେଉଛି 48 ଟଙ୍କାର ଲାଭ ହେଇଛି। 48 ଟଙ୍କା ଲାଭ ମାନେ ଶତକଡ଼ା ଲାଭ କେତେ? 48 ବାଇ କ୍ରୟ ମୂଲ୍ୟ କେତେ? 400 ଗୁଣନ 100। ତ ଦୁଇଟା ଶୂନ ଶୂନ କଟିଲା, 4 48 ଗୁଣ 12, 12%। 12% ଅଛି କି କେଉଁଠି? ଅଛି। ତ ଆନ୍ସର୍ is 12%। ଏତେ ସୁଜା କୋଶ୍ଚିନ୍ ଆସେନି ଏକ୍ଜାମ୍ରେ। ଏଇଟା ବେସିକ୍ ମୁଁ ପଢ଼ାଇବା ଚାହୁଁଛି, ବେସିକ୍ ଆପଣଙ୍କୁ ବୁଝାଇବାକୁ ଚାହୁଁଛି। ସେଥିପାଇଁ ମୁଁ ଚାହୁଁଛି ଯେ ଆପଣ ଭଲସେ ବୁଝନ୍ତୁ। ସେଥିପାଇଁ ମୁଁ ପୁରା କ'ଣ ବେସିକ୍ରୁ ବୁଝେଇଲି। ଏଇଟା ପ୍ରଥମ କୋଶ୍ଚିନ୍। ତ ସେକେଣ୍ଡ କୋଶ୍ଚିନ୍ ବି ଆମେ କରିବା। ଆମେ ଆଜି ପ୍ରାକ୍ଟିସ୍ କରିବା ଭଲସେ ଲାଭ କ୍ଷତିଟାକୁ, ତ ଆପଣ ବି ଦେଖିବେ ଭଲସେ। ଓକେ, ତ ସେକେଣ୍ଡ କୋଶ୍ଚିନ୍ଟା ମୁଁ ବି ଲେଖିଦେଉଛି। ଏଇଟା କୋଶ୍ଚିନ୍ ଦେଖିଦିଅନ୍ତୁ। ସେକେଣ୍ଡ କୋଶ୍ଚିନ୍ ଭଲସେ ଦେଖିଦିଅନ୍ତୁ। ମାନେ ନିଜ ପାଖରେ ନା ସେ ସୂତ୍ର ପାଖରେ ଖାତାଟା ରଖନ୍ତୁ, ଯେଉଁଟା ଲେଖିଲା ସୂତ୍ରଟା ସେଇଟା ରଖନ୍ତୁ ଏଇଠି। ଏଇଟା ଅନୁସାରେ ସେଇଟା କେମିତି ଜାଣିବେ, କ'ଣ କରିବେ, କେତେ କେଉଁ ସୂତ୍ର ପଡ଼ିବ ତ ଜାଣିବେ କେମିତି? ସେଇଟା ରଖିଲେ ଜାଣିବେ ନା। ଏଇଟା ପୁରା ବେସିକ୍ ପଢ଼ଉଛି, ଛୋଟ ପିଲା ବୁଝିପାରିବ। ତ ମୁଁ ସେମିତି ପଢ଼େଇବି, କ'ଣ ନା ମୁଁ ଚାହୁଁଛି ସମସ୍ତେ ଭଲସେ ବୁଝନ୍ତୁ। ଗୋଟିଏ କ'ଣ ଗୋଟେ ପାଠରେ ବହୁତ ଷ୍ଟ୍ରଙ୍ଗ ଥିବା ପିଲା ବି ଭଲସେ ବୁଝୁ, ଗୋଟେ ପାଠ ଟିକେ ୱିକ୍ ଥିବା ବି ଭଲସେ ବୁଝୁ। ୱିକ୍ ତ କେହି ନଥାନ୍ତି, ସମସ୍ତେ ବହୁତ ଷ୍ଟ୍ରଙ୍ଗ ଥାନ୍ତି। କିନ୍ତୁ କ'ଣ ସେମାନେ ନିଜକୁ ସେତେ ପ୍ରେସର ପକାନ୍ତିନି, କମ୍ଫର୍ଟ ଜୋନ୍ରୁ ବାହାରନ୍ତି। ସଦାବେଳେ ମନେ ରଖନ୍ତୁ, କମ୍ଫର୍ଟ ଜୋନ୍ରୁ ବାହାରିବା କଥା। ମୁଁ ବି ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛି, ଇଆଡ଼େ ଜବ୍ ବି କରୁଛି, ଏକ୍ଜାମ୍ ପାଇଁ ପ୍ରିପେୟାର ବି ହେଉଛି। ତ ବୁଝିପାରୁଛି କ'ଣ ପିଲାମାନଙ୍କ ପାଖରେ କେମିତି କ'ଣ ସେ ଥାଏ। ତ ନିଜ କମ୍ଫର୍ଟ ଜୋନ୍ରୁ ବାହାରନ୍ତୁ, ପରିଶ୍ରମ କରନ୍ତୁ, ସବୁ କିଛି ଠିକ୍ ହେବ। ତ ସେଇ ଛଅଟି ଚକୋଲେଟ୍କୁ 5 ଟଙ୍କାରେ କିଣି ପାଞ୍ଚଟିକୁ 6 ଟଙ୍କାରେ ବିକିଲେ ଶତକଡ଼ା ଲାଭ କି କ୍ଷତି ହେବ ଡିସାଇଡ଼୍ କରିବେ। ଅପସନ୍ ଦେଇଛି 20, 25, 22, 44। ମାନେ ଏଇଟା କେତେ ଲାଭ କେତେ କ୍ଷତି ହେଉଛି ଆପଣ ଡିସାଇଡ଼୍ କରିବେ। ତ ମୁଁ ଉତ୍ତର କହିଦେଉଛି ଆପଣଙ୍କୁ। ତ ଫାଷ୍ଟ ଜାଣିବେ ଯେ ଛଅ ଚକୋଲେଟ୍କୁ 5 ଟଙ୍କା ବିକିଲି, ବୁଝିପାରିଲେ? ସଲ୍ୟୁସନ୍, ଛଅଟାକୁ 5 ଟଙ୍କାରେ କିଣିଲି, ଛଅଟାକୁ 5 ଟଙ୍କା କିଣିଲି। ମୁଁ ମାନେ କ'ଣ ବହୁତ ସର୍ଟଲି ବୁଝାଉଛି, ଯେମିତି ଆପଣ ଭଲସେ ବୁଝିପାରିବେ। ଆପଣ କିନ୍ତୁ ଭଲସେ ଯେମିତି ଲେଖୁଥିବେ, ଖାତାରେ ଲେଖିବେ ଏମିତି କି ଛଅଟି ଚକୋଲେଟ୍କୁ 5 ଟଙ୍କାରେ କିଣା ହେଲା, ମାନେ ବୁଝିବା ପାଇଁ। ଆପଣ ଯେଉଁ ସେଣ୍ଟରରେ, ଏକ୍ଜାମ୍ ସେଣ୍ଟରରେ କ'ଣ ଏମିତି ଲେଖିବେ କି ବନେଇ ଚୁନେଇ ସଲ୍ୟୁସନ୍ କରିବେ କି? ମନେ ମନେ ସଲ୍ୟୁସନ୍ କରିବେ, କିନ୍ତୁ ମୁଁ କହିଦେଉଛି ଏମିତି। ଛଅଟିକୁ 5 ଟଙ୍କାରେ କିଣିଲି, ହେଲା, ପାଞ୍ଚଟାକୁ 6 ଟଙ୍କାରେ ବିକିଲି, ବୁଝିପାରିଲେ? ଏମିତି କେସ୍ ଯେବେ ବି ଦେଇଥିବ, ମନେ ରଖନ୍ତୁ, ଛଅଟାକୁ 5 ଟଙ୍କାରେ କିଣିଲ, ପାଞ୍ଚଟାକୁ 6 ଟଙ୍କାରେ ବିକିଲ। ଏଠି ଲେଖିଦେଉଛି କିଣିଲ, କ୍ରୟ ବିକ୍ରୟ, ବୁଝିପାରିଲେ ତ? ଛଅଟି ଚକୋଲେଟ୍ 5 ଟଙ୍କାରେ କ୍ରୟ ହେଲା, ପାଞ୍ଚଟାକୁ 6 ଟଙ୍କାରେ ବିକ୍ରୟ ହେଲା। ତ ଫାଷ୍ଟ ଯେତେବେଳେ ଏଇ କୋଶ୍ଚିନ୍ ଆସିବ, ଏଇ ଦୁଇଟାର ନୁହେଁ ଲସାଗୁ ବାହାର କରିଦେବେ, ବୁଝିପାରିଲେ ତ? ଲସାଗୁ HCF LCM ଆପଣଙ୍କୁ ବୁଝେଇଥିଲି, ଯଦି ବୁଝିନାହାନ୍ତି ସେଇ ଯେଉଁ ଭିଡ଼ିଓଟା ଦେଖିଦିଅନ୍ତୁ ଆଉ ଥରେ। ତ 6 5 ଲସାଗୁ କେତେ ହେବ ବୁଝିପାରିଲେ? ଜାଣିଥିବେ ତ ଆପଣ ସମସ୍ତେ। ଛଅର ପାଞ୍ଚ, 6 ଆଉ 5ର ଲସାଗୁ ହେବ କେତେ? ଯଦି ଭଲସେ ବୁଝିଥିବେ ସେ ଭିଡ଼ିଓ, ଏଇଟା ଆରାମସେ କରିଦେବେ। ଲସାଗୁ ହେବ କେତେ? 30, ବୁଝିପାରିଲେ? 30 ହେବ ଲସାଗୁ। ଏତିକି ଫାଷ୍ଟ କରିଦେଲେ। ଏତିକି କରିସାରିଲା ପରେ 30ଟି ଚକୋଲେଟ୍, 30 ଚକୋଲେଟ୍ କ୍ରୟ ମୂଲ୍ୟ କେତେ? 5 ଗୁଣନ 5 25, ମାନେ 5 ଟଙ୍କାରେ ସେ କିଣିଲା ନା, ତ ସେ ଆମେ କହୁଛି 30ଟି ଚକୋଲେଟ୍ ବିକ୍ରୟ ମୂଲ୍ୟ 6 ଗୁଣନ 6 36, ବୁଝିପାରିଲେ ତ କ'ଣ କହିବାକୁ ଚାହୁଁଛି? 30ଟି ଚକୋଲେଟ୍, 30ଟି ମାନେ ଲସାଗୁ, ଯେଉଁ ଲସାଗୁ ବାହାରିଲା 30, ତ ସେଇ ଅନୁସାରେ କ'ଣ ହେବ? 30ଟି ଚକୋଲେଟ୍ର କ୍ରୟ ମୂଲ୍ୟ 5 ଗୁଣନ 5, 5 ଟଙ୍କା ବିକିଛି, 5 ଟଙ୍କା ବିକିଛି, 5 ଗୁଣନ 5 25। 30ଟି ଚକୋଲେଟ୍କୁ ବିକିଲା କେତେ? କିଣିଲା ଏତିକିରେ, ବିକିଲା ଏତିକିରେ, 6 ଗୁଣନ 6 36, ବୁଝିପାରିଲେ? କିଣିଲା 25 ଟଙ୍କାରେ, ଲସାଗୁ ବାହାର, ଲସାଗୁ ଅନୁସାରେ କିଣିଲା 25 ଟଙ୍କାରେ, ବିକିଲା 36 ଟଙ୍କାରେ, ତ ଲାଭ କେତେ ହେବ? 36 ମାଇନସ୍ 25, 11 ଟଙ୍କା ଲାଭ ହେବ, 11 ଟଙ୍କା। ସତ ଲାଭ ଆପଣ ବାହାର କରିବେ, ଯେଉଁଟା ସୂତ୍ରଟା ଏଇଠି ମୁଁ ଏଇଠି ଦେଖ। ତ ସେଇ ଅନୁସାରେ ଶତକଡ଼ା ହେଉଛି 11 ଗୁଣନ କେତେ? କ୍ରୟ ମୂଲ୍ୟ କେତେ? 25, 25 ଗୁଣନ 100, 44 ପରସେଣ୍ଟେଜ। ବୁଝିପାରିଲେ ତ? ଆଉ ଥରେ ବୁଝେଇ ଦେଉଛି ଭଲସେ। ଛଅଟି ଚକୋଲେଟ୍କୁ 5 ଟଙ୍କାରେ କିଣିଲା, ପାଞ୍ଚଟାକୁ 6 ଟଙ୍କାରେ ବିକିଲା। ଛଅର ପାଞ୍ଚ ଲସାଗୁ ଫାଷ୍ଟ ବାହାର କରିଦେବେ 30। 30ଟି ଚକୋଲେଟ୍ର କ୍ରୟ ମୂଲ୍ୟ କେତେ? 5 ଗୁଣନ 5 25 ହେବ। 30 ବିକ୍ରୟ ମୂଲ୍ୟ କେତେ? 6 ଗୁଣନ 6 36 ହେବ, ବୁଝିପାରିଲେ? ଲାଭ କେତେ ହେବ? 36 ମାଇନସ୍ 25 ହେବ 11। ଶତକଡ଼ା ବାହାରିବ କେତେ? 11 ମାଇନସ୍ 11 ବାଇ 25 ଗୁଣନ 100, ଯେଉଁଟା ହେବ 44, 44 ପରସେଣ୍ଟେଜ୍। 44 ପରସେଣ୍ଟେଜ୍ ଥିବ, ଦେଖନ୍ତୁ, ଏ 22, 25, 44 ଡିରେ ଅଛି। ତ ଏଇ ମାନେ ଏଇ କୋଶ୍ଚିନ୍ଟା ନା, ଏମିତି ଏଇ କୋଶ୍ଚିନ୍ ଆସିପାରେ ସିଟି ଏକ୍ଜାମ୍ରେ ଏମିତି ଭଳିଆ ହେଲା। ଏଇଟା ଗୋଟେ ମାନେ ଗୁଡ୍ କୋଶ୍ଚିନ୍ ଥିଲା। ତ ଏଇଟା ମନେ ରଖନ୍ତୁ, ଏଇଟା ଟିକେ ଭଲସେ ମାନେ ପ୍ରାକ୍ଟିସ୍ କରିବେ। ଆପଣ ଥରେ ବୁଝିଗଲେ ଏଇଟା ନା, ତ ଆପଣ ନିଜ ନିଜ ଅନୁସାରେ ବି ଏଇଟା ପକାଇ ପାରିବେ କି 7ଟା ଚକୋଲେଟ୍ ଆଣିଲା, 8 ଟଙ୍କା ବିକିଲା, କିଣିଲା କି ଏମିତି ଆପଣ ନିଜେ ସବୁ ଚେଞ୍ଜ କରିକିନା ଏମିତି କରିପାରିବେ। ତ ସେଇଟା ଦୁଇଟା ହେଲା, ଆଉ ଗୋଟେ କରିଦେବା ହେଲା। ତାପରେ ଆପଣଙ୍କୁ ଗୋଟେ କୋଶ୍ଚିନ୍ଟା ମୁଁ ଦେଇଦେବି, ଆପଣ ଯଦି ପ୍ରାକ୍ଟିସ୍ ପାଇଁ ଆଉ। ଓକେ, ତ ମୁଁ ଲେଖିଦେଉଛି ଫାଷ୍ଟ ଏ କୋଶ୍ଚିନ୍ଟା ଦେଖନ୍ତୁ। ଏମିତି ବହୁତ ଲଙ୍ଗ ଭିଡ଼ିଓ ହେଇଗଲାଣି। ତ ମୁଁ କହୁଛି ନା, ବେଶୀ ଫାଷ୍ଟ ବୁଝେଇ ଦେଉଛି ଗୋଟେ ଗୋଟେ ସବଜେକ୍ଟ, ତାପରେ ମୁଁ ଆପଣ ଯଦି କହିବେ ନା, ସବୁ ଟେଷ୍ଟ ସିରିଜ୍ ଆଣିପାରିବି। ଆଉ ପ୍ଲିଜ୍ ସେୟାର କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ସେମାନେ ବି ଭଲସେ ପଢ଼ନ୍ତୁ। ସବୁ ଜାଣିଛ, ସବୁଠୁ ଗୋଟେ ବେଷ୍ଟ ଆଡ଼ଭାଇସ୍ ହେଉଛି, ଯେଉଁ ବି ଆପଣ ଯେଉଁ ବି ଏକ୍ଜାମ୍ ପାଇଁ ପ୍ରିପେୟାର ହୁଅନ୍ତୁ, ହେଲେ ଗ୍ରୁପ୍ ଷ୍ଟଡ଼ିକୁ ମ୍ୟାଟର୍ କରନ୍ତୁ। ଗ୍ରୁପ୍ ଷ୍ଟଡ଼ି ସେ ଦୁଇ ଜଣଙ୍କ ଭିତରେ ହେଇପାରେ, ତିନି ଜଣଙ୍କ ଭିତରେ ହେଇପାରେ। କ'ଣ ଗ୍ରୁପ୍ ଷ୍ଟଡ଼ି ନା, ତୁମେ ମାନେ ତିନିଟା ମାଇଣ୍ଡ ଲାଗିଲା ନା, ତିନିଟା ମୁଣ୍ଡ, ତ ତିନିଟା ମୁଣ୍ଡର ଜ୍ଞାନ ମାନେ ନିଜ ନିଜ ଭିତରେ ଏକ୍ସଚେଞ୍ଜ କଲେ ନା, ବେଶୀ ଭଲସେ ତ ଆପଣ ବୁଝିପାରିବେ। ତ ସେଥିପାଇଁ ଯେତେବେଳେ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରି ପଢ଼ିଲେ ନା, ସବୁ ମାନେ ଯେଉଁ ଏକ୍ଜାମଟା ଆପଣଙ୍କୁ ଭିଡ଼ ଲାଗୁଥିବ, ସେଟା ବହୁତ ଇଜି ଲାଗିବ। ଓକେ, ତ ଚାଲନ୍ତୁ କୋଶ୍ଚିନ୍ଟା ଆମେ କରିବା। ଗୋଟିଏ ପେନ୍କୁ 9 ଟଙ୍କାରେ କିଣି କେତେ ଦାମରେ ବିକିଲେ 10% ଲାଭ ହେବ? ବୁଝିପାରିଲେ? ଗୋଟିଏ ପେନ୍କୁ 9 ଟଙ୍କାରେ କିଣି କେତେ ଦାମରେ ବିକିଲେ 10% ଲାଭ ହେବ? ମୁଁ ବୁଝେଇଥିଲି, ଫାଷ୍ଟ ସୂତ୍ର କହିଥିଲି, ଯଦି ବିକ୍ରୟ ମୂଲ୍ୟ ପଚାରିଥିବ କି କ୍ରୟ ମୂଲ୍ୟ ଦେଇଥିବ, ଲାଭ ବି ଦେଇଥିବ। ତ ଆମେ ଏଇଟା କାହିଁ କରିବା? ଏଇଟା ସରି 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 ସରି, ଗୋଟେ ଭୁଲ ହେଇଯାଇଛି। ଏଇ ଗୋଟିଏ ପେନ୍କୁ 96, ଏଇଟା 96, 9 ଟଙ୍କା କେମିତି ହେବ? 96, ଏଇଟା 96 ହେବ ହେଲା। ଗୋଟିଏ ପେନ୍କୁ ମାନେ ଭାବୁଥାନ୍ତୁ କି ପ୍ରକାର ପେନ୍ ସେ ହେଇଥିବ, 96 ଟଙ୍କାରେ ମୁଁ କିଣୁଛି। 96 ଟଙ୍କାରେ କିଣି କେତେ ଦାମରେ ବିକିଲେ 10 ଟଙ୍କା ଲାଭ ହେବ? ହେଲା, ଆପଣ ଥରେ କିନ୍ତୁ ଦେଖିଦିଅନ୍ତୁ, ଥରେ ଭିଉଟା ଦେଖିଦିଅନ୍ତୁ। ଓକେ, ଏଠି ଦେଖିଦିଅନ୍ତୁ, ବହୁତ ଲମ୍ବା ଭିଡ଼ିଓ ହେଇଯିବ, ନନ୍ଦନକାନନକୁ ପଳାଇଯିବ। ହଉ, ହଁ, ତ ଚାଲ ସଲ୍ୟୁସନ୍ କରିବା। କ୍ରୟ ମୂଲ୍ୟ ଦେଇଛି? କ୍ରୟ ଦେଇଛି 96, 96 ଦେଇଛି। ଶତକଡ଼ା ଲାଭ କେତେ? ପରସେଣ୍ଟେଜ୍ ଲାଭ ଜଲ୍ଦି ଜଲ୍ଦି କରିଦେବି। 10% ହେଉଛି ଲାଭ, ବୁଝିପାରିଲେ ନା? ମାନେ 10% ଲାଭ ବୁଝିପାରୁଛନ୍ତି ନାହିଁ? ପରସେଣ୍ଟେଜ୍ ମାନେ କେତେ? 100ରୁ, ମାନେ 100ରେ 10 ଟଙ୍କା ଲାଭ ହେଉଛି, ମାନେ 100ରେ 10 ଟଙ୍କା ଲାଭ ମାନେ 110 ଟଙ୍କା, ବୁଝିପାରିଲେ ନା? ଲାଭ ଦେଇଛି 10, ମାନେ 100ରେ 110 ଟଙ୍କା ଲାଭ। ଓକେ, ତାହେଲେ ଏକରେ 100 ଟଙ୍କା କିଣା ଦାମରେ 10 ଟଙ୍କା ଲାଭ, 110 ଟଙ୍କା ଲାଭ ହେଉଛି, ମାନେ 100 ଟଙ୍କା କିଣା ଦାମରେ 110 ଟଙ୍କା ଲାଭ। ତାହେଲେ ଗୋଟିଏ କିଣା ଦାମରେ 110 ବାଇ 100, ବୁଝିପାରିଲେ ତ? ଏଇଟା ବହୁତ ଇଜି। ଆଉ ତ ବୁଝେଇ ଦେଉଛି। କ୍ରୟ ମୂଲ୍ୟ 96, ପରସେଣ୍ଟେଜ୍ ଲାଭ ଦେଇଛି 10। ଲାଭ ପରସେଣ୍ଟେଜ୍ ମାନେ 100ରୁ, 100 କିଣା ଦାମରେ 10 ଟଙ୍କା ଲାଭ, ମାନେ 110 ଲାଭ ହେଉଛି। ତାହେଲେ ଏକରେ 110 ବାଇ 100, ଇଜି। ତାହେଲେ 96ରେ, ଏକରେ ହେଉଛି 110 ବାଇ 100, 96ରେ 110 ବାଇ 100 ଗୁଣନ 96। ବହୁତ ଇଜି, ବହୁତ ଇଜି ଏଇଟା ତାହେଲେ ବୁଝିବା ପାଇଁ। ଆପଣ ଏଇଟା ସଲ୍ୟୁସନ୍ କରିବେ, ଏଇଟା କିନ୍ତୁ କେତେ ହେବ? 105 ବାଇ 60 ହେବ। ଓକେ, ଏଇଟା ଆଉ ଥରେ ବୁଝେଇଦେଲି। କ୍ରୟ ମୂଲ୍ୟ ଦେଇଛି, ପରସେଣ୍ଟେଜ୍ ଲାଭ ବି ଦେଇଛି। ପରସେଣ୍ଟେଜ୍ ମାନେ 100ରୁ, 100ରେ 10 ଟଙ୍କା, ତାହେଲେ 100ରେ 10 ଟଙ୍କା ଲାଭ ହେଲେ 110 ଟଙ୍କା ଲାଭ। ଏକରେ ହେଉଛି 110 ବାଇ 100, 96ରେ ହେଉଛି 110 ବାଇ 100 ଗୁଣନ 96। ଆଉ ଏକ୍ଜାମ୍ରେ ନା ଜଲ୍ଦି ଜଲ୍ଦି ଟ୍ରାଏ କରିବେ, କ'ଣ ଯେତେ ଲେଟ୍ ହେବ ଆପଣଙ୍କୁ ସେଇ ଅନୁସାରେ ଆପଣଙ୍କୁ ମାନେ ସେତିକି ହାର୍ଡ଼ ଲାଗିବ କୋଶ୍ଚିନ୍। ତ ଟ୍ରାଏ କରିବେ ଜଲ୍ଦି ଜଲ୍ଦି, ମାନେ ଗୋଟେ କୋଶ୍ଚିନ୍ ବୁଝିବା ପାଇଁ କ'ଣ ପଚାରିଛି ଜଲ୍ଦି ଜଲ୍ଦି। ଏତେ ଜଲ୍ଦି ଜଲ୍ଦି ବୋଲି କ'ଣ ଫଟାକ ଘାଡ଼ୁ ଘାଡ଼ୁ ଲେଖିଦେବେ, ଏମିତି ନୁହେଁ। ବୁଝିବେ କୋଶ୍ଚିନ୍ଟା, ଜାଣିବେ କ'ଣ ପଚାରିଛି, କ'ଣ ପଚାରିଛି, କେମିତି ମାନେ ସୂତ୍ର କେମିତି କ'ଣ ପଡ଼େ, ଫର୍ମୁଲା। ତ ସେଇ ଏଇଟା ବହୁତ ଇଜି ଥିଲା। 105 ବାଇ 60, 105.60 ରୁପିସ୍, ଯେଉଁଟାକି ଆମର ହେଉଛି ଏ। ବୁଝିପାରିଲେ? ଆଜି ପାଇଁ ତ ଏତିକି ବହୁତ। ଆପଣଙ୍କୁ ଆଜି କ'ଣ ପଢ଼େଇଦେଲି? ବେସିକ୍ ପଢ଼େଇଦେଲି, କ୍ଷତି ଲାଭ ବେସିକ୍, ଯେନ୍ ଗୋଟେ ଛୋଟ ପିଲା ବୁଝିପାରିବ। ଆଉ ତିନିଟା କୋଶ୍ଚିନ୍ କରିଦେଇଛି, ଯେଉଁଟା ଗୋଟେ ପିଲାଟା ବୁଝିଲା ଭଳିଆ। ତ ଏବେ ଗୋଟେ 4 ନମ୍ବର କୋଶ୍ଚିନ୍ ଆପଣଙ୍କୁ ଦେବି ଘରେ କରିବା ପାଇଁ। ଆପଣ କରିକିନା ମୋତେ କମେଣ୍ଟ ସେକ୍ସନରେ ଆନ୍ସର୍ କହିବେ। ତ ମୁଁ ଲେଖିଦେଉଛି ଫାଷ୍ଟ, ଦେଖିଦିଅନ୍ତୁ। ଏଇଟା ଆପଣଙ୍କ ପାଇଁ ହୋମୱାର୍କ ରହିଲା। ଏଇଟା ହେଉଛି ଆପଣଙ୍କ ପାଇଁ ଇଜି। ଏଇଟା ବି ଆପଣ ଥରେ ମୁଣ୍ଡ ଖର୍ଚ୍ଚ କଲେ ବୁଝିଯିବେ। ଗୋଟିଏ ଟଙ୍କାରେ 15ଟି ବେଲୁନ୍ସ କିଣି ଡର୍ଜନ କେତେ ଦରରେ ବିକିଲେ 25% ଲାଭ ହେବ? ଡର୍ଜନ ମାନେ ବୁଝିପାରୁଥିବେ, 12ଟା ଟଙ୍କା କରେ 15ଟି କିଣୁଛି, ଡର୍ଜନ 12ଟାକୁ କେତେ ଦରରେ ବିକିଲେ 25% ଲାଭ ହେବ? ବହୁତ ଇଜି କୋଶ୍ଚିନ୍। ମୁଁ ଟ୍ରାଏ କରି ମୁଁ କହିବାକୁ ଚାହୁଁଛି କି ଆପଣ ଘରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନ୍ ତାର ଉତ୍ତର ଫିଙ୍ଗିକି ମାରନ୍ତୁ। ତ ଆଜି ପାଇଁ ଏତିକି, ବହୁତ ଅଧିକ କ୍ଲାସ୍ ହେଇଗଲା। ମୁଁ ଚାହୁଁଛି କ'ଣ ସମସ୍ତେ ଭଲସେ ପଢ଼ନ୍ତୁ। ତ ପ୍ଲିଜ୍ ଯିଏ ବି ଭିଡ଼ିଓ ଦେଖୁଛି, ଏବେ ଦେଖୁଛ କି ଯଦି ଫ୍ୟୁଚର୍ ବି ଦେଖୁଛ, ତ ନିଜ ସାଙ୍ଗମାନଙ୍କ ସହିତ ସେୟାର କର। ନିଜ ସାଙ୍ଗମାନଙ୍କ ସହିତ ସେୟାର କଲେ ସେମାନେ ଭଲସେ ପଢ଼ିବେ। ଆଉ ମୋ ପାଇଁ ଖାଲି ଏତିକି, ଆପଣ ଦେଖନ୍ତୁ ଭିଡ଼ିଓ ଫାଷ୍ଟ ଟୁ ଲାଷ୍ଟ ଯାଏଁ। ସିମ୍ପଲି ଲାଇକ୍ ଗୋଟେ କରିଦିଅନ୍ତୁ, ସବସ୍କ୍ରାଇବ୍ ଆପଣଙ୍କୁ ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ, ଯଦି ଭଲ ଲାଗୁନି ତାହେଲେ ସବସ୍କ୍ରାଇବ୍ କରନ୍ତୁନି। କିନ୍ତୁ ଆପଣ ଭିଡ଼ିଓଟା ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଭଲସେ ବୁଝନ୍ତୁ ଆଉ ଟ୍ରାଏ କରନ୍ତୁ ନିଜ ସାଙ୍ଗମାନଙ୍କୁ ବି ଭିଡ଼ିଓ ଦେଖିବା ପାଇଁ, ସେ ବି ଭଲସେ ବୁଝିପାରିବେ। ତ ଏତିକି। ମୁଁ ଏଗେନ୍ ପ୍ରେ କରୁଛି ଆପଣ ସମସ୍ତଙ୍କର ଏଇ ବର୍ଷ ସିଟି ଏକ୍ଜାମ୍ କ୍ଲିୟର୍ ହେଇଯାଉ, ଭଲସେ ସମସ୍ତେ ଏକ୍ଜାମ୍ କର, ଭଲସେ ହାର୍ଡ଼ୱାର୍କ କର। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ରହୁଛି। ସବୁ ନିଜ ନିଜର ଯତ୍ନ ନିଅନ୍ତୁ। Take care, I love you all.